मेरे पास एक दिल था, वो भी तुमने चुरा लिया।
ବାଳ ନା।
ହ୍ୟାଲୋ ଫ୍ରେଣ୍ଡସ୍, ଆଜିର ତ ଭିଡ଼ିଓ ଦେଖିକି ଆପଣମାନେ ଜାଣିପାରୁଥିବେ କି ଭିଡ଼ିଓଟି ଆଜି କାହା ଉପରେ ନେଇକି ହେଇଛି। ତ ଚାଲନ୍ତୁ ଦେଖିବା ପ୍ରକୃତି ମିଶ୍ରଙ୍କ କଣ୍ଠରୁ ଯେଉଁ ସରସ୍ୱତୀ, ମା ସରସ୍ୱତୀ ଝରି ପଡ଼ୁଛନ୍ତି, କେଉଁ ଭଳିଆ ପ୍ରକାର ସେ ଗୀତ ଗାଉଛନ୍ତି, କ'ଣ କରୁଛନ୍ତି ଆଉ କ'ଣ ନ କରୁଛନ୍ତି, ଆମେ ତ ଦେଖିବା ଆଗକୁ ଗଲେ ଭିଡ଼ିଓ ମାଧ୍ୟମରେ। ତ ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ଯଦି ଆପଣମାନେ କେହି ନୂଆ ଅଛନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍କୁ ଅଲ୍ ନୋଟିଫିକେସନ୍ ଅନ୍ ରଖନ୍ତୁ, କାହିଁକିନା ମୁଁ ଯଦି କୌଣସି ନୂଆ ଭିଡ଼ିଓ ଅପଡେଟ୍ କରୁଛି, ସର୍ବପ୍ରଥମେ ଆପଣଙ୍କ ପାଖରେ ପହଞ୍ଚିଯିବ। ତ ଡେରି ନକରି ଚାଲନ୍ତୁ ଭିଡ଼ିଓଟି ଆରମ୍ଭ କରିବା।
मेरे पास एक दिल था, वो भी तुमने चुरा लिया।
ରେ ଭାଇ, ମୁଁ ତ ଭାବିଥିଲି ଇଏ ମ୍ୟାଡାମ ହଉଛି ତ୍ରିବେଣୀ ବୋଲି। ଏହେଁ, ଇଏ ତ ଚତୁର୍ବେଣୀ। ରେ ଭାଇ ମାନେ, କୁଆଡ଼େ ଗଲ? ପଞ୍ଚାନନ ମେଳା କର ରେ। ଆରେ ଇଏ ହଉଛନ୍ତି ଭାରତର ସବୁଠୁ ବଡ଼ ବେଶର୍ମା ଲୋକ। ଆପଣ କହିବେ କେମିତି ଜାଣିଲେ? ଆରେ କେମିତି ଜାଣିଲେ କ'ଣ? ଯିଏ ପର ଘଇତାକୁ ନିଜ ଘଇତା କରେ, ଆଉ ତାକୁ କ'ଣ ଭାରତର ପ୍ରଧାନମନ୍ତ୍ରୀ କହିବି?
गजब बेइज्जती है।
लिया।
ये मर्जियों का मालिक।
तू समझा? हाँ। नहीं, तू समझा नहीं।
कैसे मना लिया।
ଆଚ୍ଛା ପ୍ରକୃତି ମ୍ୟାଡ଼ାମ, ମୁଁ ଗୋଟେ କଥା କହିବି, ଆପଣ କିନ୍ତୁ ଟିକେ ଦିଅକୁ ନେବେ। ଯାହା କୁହ ପଛେ, ଆପଣଙ୍କର ଇଏ କଣ୍ଠ ନୁହେଁ ତ ପୁରା କୋକିଳ କଣ୍ଠ। ତମ କଣ୍ଠରୁ ନା ମା ସରସ୍ୱତୀ ପୁରା ଝରି ପଡୁଛନ୍ତି।
ओ मेरे पास एक दिल था, वो भी तुमने चुरा
ଓ କି ଭକ୍ତି ଝରି ପଡୁଛି।
लिया।
ଆଚ୍ଛା ମ୍ୟାଡ଼ାମ, ଆପଣ ଯୋଉ ଏତେ କଷ୍ଟ କରିକି ଇନଷ୍ଟାରେ ବାଇଟ୍ ଦଉଛନ୍ତି, ଆପଣଙ୍କୁ କେହି ବାସି ବାଳରେ ପଚାରୁଛନ୍ତି ନା?
ଇସି, କି କଥା ଏଗୁଡାକ! ଏ ଲଜ୍ଜା, ଲଜ୍ଜା।
କଥାରେ ତ ଶୁଣିଥିବେ, ନଡ଼ିଆ ଗଛରେ ତାଳ। କଣ କହନି? ନଡ଼ିଆ ଗଛରେ ତାଳ, ତମକୁ ପଚାରିଲେ ବାଳ, ନ ପଚାରିଲେ ବାଳ। ମୋର କଣ, ମୁଁ ଖାଲି ଭିଡ଼ିଓ ବନେଇକି ସମସ୍ତଙ୍କୁ ହସେଇବା କଥା। ରୁହ।
मजा आया और मैं ये जो मजा है हिंदुस्तान के हर व्यक्ति को देना चाहता हूं।
ତ ଫ୍ରେଣ୍ଡସ୍, ଆପଣମାନେ ତ ଭିଡ଼ିଓ ଦେଖିଲେ, ତ ଭିଡ଼ିଓଟି କେମିତି ଲାଗିଲା ନିଶ୍ଚୟ କମେଣ୍ଟ ମାଧ୍ୟମରେ ଜଣାଇବେ। ଆଜି ପାଇଁ ଏତିକି, ପୁଣି ଦେଖା ହେବ ଆଉ ଗୋଟେ ଭିଡ଼ିଓରେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।